ଆପଣମାନେ ତ ମଟନ୍ ମସଲା ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜି ଟିକେ ୟୁନିକ୍ ଷ୍ଟାଇଲ୍ରେ ପ୍ରସ୍ତୁତ କରିବା ମଟନ୍ ମସଲା ବା ଦେଖିବା ଆଜି ଆମେ ପ୍ରସ୍ତୁତ କରିବା ବିହାରୀ ଷ୍ଟାଇଲ୍ ମଟନ୍ କରି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ପ୍ରେସର କୁକର୍। ସେଥିରେ ଅଳ୍ପ ଟିକେ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଆକୁ ବନେଇ ପାରିବେ, କିନ୍ତୁ ଦେଖିବେ ସୋରିଷ ତେଲ ଏଡ଼୍ କରିବା ଦ୍ୱାରା ତା'ର ଟେଷ୍ଟ ହିଁ ଅଧିକା ଟିକେ ବଢ଼ିଯାଇଥାଏ, ତ ଖାଇବାକୁ ଟେଷ୍ଟି ଲାଗିବ ମଟନ୍ କରିଟି। ତ ମୁଁ ସେଇଥିପାଇଁ ଏଥିରେ ଦେଇଛି ସୋରିଷ ତେଲ। ପୁଣି ଏଥିରେ ଗୋଟା ମସଲାରେ ଡାଲଚିନି ପୁଣି ନେଇଛି, ଚକ୍ରଫୁଲ, ଅଳେଇଚ, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି। ତ ଆପଣମାନଙ୍କୁ ଯାହା ବି ପସନ୍ଦ ଏଠି ଆପଣମାନେ ଗୋଟା ମସଲା ଏଡ଼୍ କରିପାରିବେ। ପୁଣି ଏଠି ଦୁଇଟି ପିଆଜକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ଗୋଟେ ପିଆଜର କଟା ଆମେ ସେଥିରେ ଏଡ଼୍ କରିବା, ଆଉ ଗୋଟେ ପିଆଜର କଟିଂ ହେଇଥିବା କଟାକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ସେଇଠି ଦେଖନ୍ତୁ, ହାଫ୍ କେଜି ମଟନ୍ ନେଇଛି, ସେ ମଟନ୍କୁ ବି ସେଥିରେ ଏଡ଼୍ କରିଦେବା। ଆମେ ଭଲସେ ଚାଲନ୍ତୁ ଟିକେ ୟାକୁ ମିକ୍ସ କରିଦେବା। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଯଦି ସ୍କିପ୍ କରିଦେବେ ନା, ବିଲକୁଲ ଜାଣି ହିଁ ପାରିବେନି କେମିତି ବନିବ। ବହୁତ ୟୁନିକ୍ ଟେଷ୍ଟି ରେସିପିଟିଏ। ତ ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଗୋଟେ ଚାମଚ ଦେବା ସେଥିରେ ହଳଦୀ ଗୁଣ୍ଡ। ପୁଣି ରାଗ ଲଙ୍କା ଗୁଣ୍ଡ ଦେଇଛି ମୁଁ ଏଥିରେ ଗୋଟେ ବଡ଼ ଚାମଚ ଏଡ଼୍ କରିଛି। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଏଡ଼୍ କରିବେ। ପୁଣି ଦେଖନ୍ତୁ, ଛୋଟ ଛୋଟ ପିସେସ୍ରେ କଟିଂ କରିଥିବା ଗୋଟେ କଞ୍ଚା ଲଙ୍କା ମୁଁ ଏଠି ଗୋଟେ ଚାମଚ ଏଡ଼୍ କରିଛି। ପୁଣି ଅଦା ରସୁଣ ପେଷ୍ଟ ଦେଇଛି ଗୋଟେ ଚାମଚ। ତ ଆପଣମାନେ ଯଦି ଅଦା ରସୁଣ ପେଷ୍ଟ ଏଥିରେ ଏଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଛୋଟ ଛୋଟ ପିସେସ୍ରେ କଟିଂ କରି ରସୁଣ ଅଦା ବି ଏଡ଼୍ କରିପାରିବେ। ପୁଣି ସେଥିରେ ଆମେ ଯେଉଁ ବଳକା ରଖିଥିଲେ ପିଆଜକୁ, ତ ସେ ପିଆଜ ବି ସେଥିରେ ଏଡ଼୍ କରିଦେବା। ପୁଣି ଯେହେତୁ ଆଜି ଆମେ ପ୍ରସ୍ତୁତ କରୁଛନ୍ତି ବିହାରୀ ଷ୍ଟାଇଲ୍ ମଟନ୍ କରି, ତ ଆମେ ସେଥିରେ ଦେଖିବେ ବିହାରୀ ଷ୍ଟାଇଲ୍ ମଟନ୍ କରି ରସୁଣ ଏଇଭଳି ଗୋଟା ରସୁଣ ଏଡ଼୍ ହୁଏ। ଏଇଭଳି ଦେଖନ୍ତୁ, ଦୁଇଟି ଗୋଟା ରସୁଣ ଦେଇଛି। ପୁଣି ସେ ସ୍ୱାଦ ଅନୁସାରେ ଦେବା ଲୁଣ। ପୁଣି ଆମେ ଟୋଟାଲ୍ ପାଣି ଦେବାନି, ଗୋଟେ ସିଟି ଆମେ ଦେବା ଢକନକୁ ବନ୍ଦ କରି। ତ ଦେଖନ୍ତୁ, ଗୋଟେ ସିଟି ଗଲା ପରେ ଆମେ ଢକନକୁ ଖୋଲିବା। ତ ଦେଖନ୍ତୁ, ଏଠି ମୁଁ ଟୋଟାଲ୍ ବି ପାଣି ଦେଇନଥିଲି, କିନ୍ତୁ ଦେଖନ୍ତୁ ପୋଡ଼ିନି ବିଲକୁଲ। ଆଉ ପିଆଜ ବି ଦେଖନ୍ତୁ ପୁରା ଗ୍ରେଭିରେ ପୁରା ମିକ୍ସ ହେଇଯାଇଛି। ତ ବିଲକୁଲ ବି ଜଣା ହିଁ ପଡ଼ୁନି ଯେ ସେଥିରେ ଆମେ ଦେଖନ୍ତୁ ପିଆଜ ଏଡ଼୍ କରିଥିଲେ। ତ ପୁରାପୁରି ମିକ୍ସ ହେଇସାରିଛି। ତ ଦେଖିବେ, ଏଇ ପ୍ରୋସେସ୍ କରିବା ଦ୍ୱାରା କୁକିଂ ଫାଷ୍ଟ ହେବ। ସେଇଥିପାଇଁ ଦେଖିବେ ସବୁବେଳେ ଦେଖିବେ ଆପଣମାନେ ଯଦି ପିଆଜକୁ ଯଦି ଫ୍ରାଏ କରିବା ବହୁତ ଟାଇମ୍ ଲାଗିଥାନ୍ତା, କିନ୍ତୁ ଜଲ୍ଦି ବନେଇବାର ଅଛି ଯଦି ଏଇଭଳି ସିଟି ଦେଇଦେବେ ଯଦି, ପିଆଜ ବି ଦେଖନ୍ତୁ ବହୁତ ବଢ଼ିଆ ପୁରା ସିଝି ବି ଯିବ, ମଟନ୍ ବି ସେଥିରେ ହାଲକା ପୁରା ସିଝିବ। ପୁଣି ସେଥିରେ ଚାଲନ୍ତୁ ଅଳ୍ପ ଟିକେ ମୁଁ ଏଠି ଆଳୁ ନେଇଛି। ଏଠି ଦୁଇଟି ଆଳୁକୁ ପୁରା ବଡ଼ ସାଇଜ୍ କଟିଂ କରିନେଇଛି। କିଛି ଗୁଣ୍ଡ ମସଲାରେ ଦେଖନ୍ତୁ, ଏଠି ନେଇଛି ଧନିଆ ପାଉଡ଼ର ନେଇଛି 2 ଚାମଚ, ଜିରା ପାଉଡ଼ର ନେଇଛି ଗୋଟେ ଚାମଚ ନେଇଛି, ଗରମ ମସଲା ନେଇଛି ଅଳ୍ପ ଟିକେ, କସ୍ତୁରୀ ମେଥି ଅଳ୍ପ ଟିକେ, ଧନିଆ ପତ୍ର ସେଥିରେ ଏଡ଼୍ କରିବା। ପୁଣି ଦେଖନ୍ତୁ, ଟମାଟୋ ପେଷ୍ଟ ଗୋଟେ ଟମାଟର ପେଷ୍ଟ ଏଡ଼୍ କରିଛି। ଟମାଟୋ ପେଷ୍ଟ ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ ସବୁ ଆମେ ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିବେ, ଏଇ ପ୍ରୋସେସ୍ରେ ବନେଇବେ ଯଦି ନା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ପୁଣି ଚାଲନ୍ତୁ ଏଥିରେ ଗରମ ପାଣି ଏଡ଼୍ କରିବେ। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ବା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଗରମ ପାଣି ସେଥିରେ ଏଡ଼୍ କରିଦେବା। ପୁଣି ଥରେ ତାକୁ ମିକ୍ସ କରିଦେବା। ତ ମିକ୍ସ କରି ଚାଲନ୍ତୁ ଏବେ ଢକନକୁ ବନ୍ଦ କରି ପୁରା ଆମେ ୟାକୁ ସ୍ଲୋ ଆଞ୍ଚରେ ପୁରା ତିନୋଟି ସିଟି ଦେବା। ଯଦି ଛୋଟ ଛୋଟ ପିସେସ୍ରେ, ଯଦି ଆପଣମାନେ ଛୋଟ ଛୋଟ ପିସେସ୍ର ମଟନ୍ ନେଇଥିବେ, ତାହେଲେ ତିନୋଟି ସିଟିରେ ପରଫେକ୍ଟ ବନିଯିବ। ଏଠି ମୁଁ ତିନୋଟି ସିଟି ହିଁ ଦେଇଛି, ଯେହେତୁ ଛୋଟ ପିସ୍ ଥିଲା। ତ ଯଦି ବଡ଼ ପିସ୍ ମଟନ୍ ନେଇଥିବେ, ତାହେଲେ ଚାରିରୁ ପାଞ୍ଚଟି ସିଟି ଆପଣମାନେ ଦେଇପାରିବେ। ପ୍ରେସର୍ ଅନୁସାରେ ସିଟି ଦେବେ ଆପଣମାନେ। ତ ଦେଖନ୍ତୁ, ପରଫେକ୍ଟଲି ପୁରା ବନି ବି ସାରିଲାନି, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ଦେଖନ୍ତୁ, ଆପଣ ପାଖ ଦେଖାଉଛି, ପୁରା ପାଖରୁ ବି ବହୁତ ବଢ଼ିଆ ସିଝି ବି ଯାଇଛି, ବହୁତ ଗରମ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ଦେଖନ୍ତୁ, ମଟନ୍ ପୁରା ପରଫେକ୍ଟଲି ପୁରା ସିଝିଯାଇଛି, ବହୁତ ୟୁନିକ୍ ଟେଷ୍ଟି ଥିଲା। ଲାଷ୍ଟରେ ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଗୋଟା ମସଲାକୁ ଟିକେ ହାଲକା ଫ୍ରାଏ କରିକି ଆକୁ ମୁଁ ଗୁଣ୍ଡ କରିକି ଏଡ଼୍ କରିଛି। ଏଇଭଳି ଦେଖିବେ, ଫ୍ରେଶ୍ ଯଦି ଗୁଣ୍ଡ କରିକି ଏଡ଼୍ କରିବେ ନା, ତାର ଦେଖିବେ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଢକନକୁ ବନ୍ଦ କରି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଢକନକୁ ପୁରା ବନ୍ଦ କରି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଏବେ ଢକନକୁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି, ବହୁତ ବଢ଼ିଆ ପୁରା ସ୍ମେଲ୍ ବି ଆସୁଛି, ବହୁତ ୟୁନିକ୍ ଷ୍ଟାଇଲ୍ରେ ବନିଛି। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭାତ ସହିତ ମୁଁ ସାଇଡ଼କୁ ଆପଣମାନଙ୍କୁ ବାହାର କରି ବି ଦେଖାଇ ଦେଉଛି, କେତେ ପୁରା ୟୁନିକ୍ ତରିକାରେ ବନିଛି। ଦେଖନ୍ତୁ, ପୁରା ଜୁସି ବି ବନିଛି। ଇଏ ବହୁତ ହି ବଢ଼ିଆ ଟେଷ୍ଟି ବି ଥିଲା। ତ ଆପଣମାନଙ୍କୁ ଟ୍ରାଏ କରିବି ଦେଖାଉଛି। ଦେଖନ୍ତୁ, ପୁରା ୟୁନିକ୍ ଷ୍ଟାଇଲ୍ ଥିଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟି ଥିଲା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଦେଖନ୍ତୁ, ପରଫେକ୍ଟଲି ପୁରା ସିଝି ବି ଯାଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ମଟନ୍ ବି ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି, କେତେ ବଢ଼ିଆ ପୁରା ଇଏ ସିଝିଛି। ଦେଖନ୍ତୁ, ପାଖରୁ ବି ଦେଖାଉଛି। ତ ଦେଖନ୍ତୁ, ପୁରା ପରଫେକ୍ଟ ବି ବନିଥିଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ରୁଟି ସହିତ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।